ଆଣିକି ଯୋଉ ଅଖା ପୁରା ଆଣିକି ଏଇଟା ପକେଇ ତାପରେ ସେ ବୁଝିବା ପକେଇ ତଳଟା ବାଲି ମାରିଥିବ ନା ଏଇଟା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ଲାଷ୍ଟ ଇୟର ଭିଡ଼ିଓ, ଆଉ ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ସେତେବେଳେ ମୋ ଶାଶୁ ଆଉ ମୋ ଯା ଆମେ ସମସ୍ତେ ସାଙ୍ଗ ହୋଇଥିଲୁ।
ଆଜି ଆମେ ଯାଉଛୁ ବଡ଼ି ବିଛେଇବା ପାଇଁ। ଆଉ ଏଥିପାଇଁ ଦେଖନ୍ତୁ, ପୁରା ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯାଇଛୁ ବିରି। କାଲି ରାତିରେ ପାଣିରେ ପକେଇ ଦେଇଥିଲୁ, ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯାଉଛୁ। ଆଉ ସବୁ ସରଞ୍ଜାମ ସବୁ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା ଛାତ ଉପରେ ସବୁ କ'ଣ କ'ଣ ଜିନିଷ ନେଇକି ଯାଉଛୁ। ଏଇଟା ପକେଇ ତାପରେ ସେ ବୁଝିବା ପକେଇ ତଳଟା ବାଲି ମାରିଥିବ ନା, ଏଇଟାକୁ ବିଛେଇ ଦେଇକି ତାପରେ ଏଇଟା ପକେଇବା।
ଏଥିରେ ଯେହେତୁ ମୋ ଶାଶୁ ମା ଆମ ପାଖରେ ଅଛନ୍ତି, ସେଥିପାଇଁ ମୁଁ ଭାବିଲି ବଡ଼ି ଟିକେ ଆମେ ବିଛେଇଦେବା। ଆଉ ବଡ଼ି ବିଛେଇବା ପାଇଁ ଏମିତି କିଛି ଆମ ପାଖରେ ତ ଥିଲାନି, ତ ଧଳା କପଡ଼ାରେ ବିଛାନ୍ତି, ଆଉ ସେମିତି କିଛି ଥିଲାନି। ଆଉ ଛାତ ଉପରେ ବିଛେଇଥାନ୍ତୁ, ଯେହେତୁ ତଳେ ହେଉଛି ଟିକେ ବାଲି ଫାଲି ଥିବ, ମୁଁ ଭାବିଲି ଟିକେ ଜରି ଅଖା ବିଛେଇଦେବା, ତାପରେ ସେ କପଡ଼ାଟା ପକେଇଦେବା। ପକେଇ ଦେଇକି ଆମେ ହେଉଛି ବଡ଼ି ବିଛେଇବା।
ଏତିକି।
ଉଲ୍ଟା ଉଲ୍ଟା।
ହଁ, ନା, ଉଲ୍ଟା ପକେଇବା ଆମେ, ଉଲ୍ଟାର କଲର୍ ଲାଗିବ ନା। ହଁ, ଏଇଠି ଇଟା ଚାରିଟା ଆଣି ରଖିଦେବା, ଉଡ଼ା ଉଡ଼ି କରିବାନି। ଏପଟେ ଇଟା ଅଛି।
ମୋ ସାନ ଯାର ଟିକେ ଆଇଡ଼ିଆ ଅଛି କେମିତି କ'ଣ ବଡ଼ି ବିଛାଯାଏ ଆଉ କ'ଣ କ'ଣ ସେଥିରେ ସବୁ ମିଶାଯାଏ। ଚାଲନ୍ତୁ ଦେଖିବା।
ବଡ଼ି ବିଛେଇବା ମୁଁ ଆଜି ବଡ଼ି ବିଛେଇବା ପାଇଁ ମୁଁ ମସଲା କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଜିରା ଆଣିଛି। ଜିରା ଆଣିଛି। ତାପରେ ହେଉଛି ଏଇଟା ହେଉଛି ମିକ୍ସ ଗୁଣ୍ଡ, ହେଉଛି ଜିରା ଗୁଣ୍ଡ, ସୌମ୍ପ ଆଉ ହେଉଛି ମେଥି, ଏସବୁ ଭଜା ହେଇକି ଗୁଣ୍ଡ ହେଇଛି। ଆଉ ଏଗୁଡ଼ା ସବୁ ଦେଇଦେଉଛି। ଆଉ ଲାଷ୍ଟରେ ଲଙ୍କା ଗୁଣ୍ଡ। ଯେହେତୁ ସେଥିରେ ଲଙ୍କା ଗୁଣ୍ଡ ମିଶି ନଥିଲା, ଆମେ ଲଙ୍କା ଗୁଣ୍ଡ ଏକ୍ସଟ୍ରା ଅଲଗା କରୁଛୁ, ମୁଁ ସେଇଟା ବି ଆଡ଼୍ କରୁଛି। ଜିରା ଗୁଣ୍ଡ ପକାଅ। ଏଇଟା ସେଥିରେ ବହୁତ ଚାର, ସେଥିରେ ବହୁତ ଅଧିକା ବିରି ହେଇଥିଲା, ଫେଣେଇ ହେବନି। ସେଥିପାଇଁ ଆମେ ଅଲଗା ଜାଗାକୁ କାଢ଼ିକି ଭଲସେ ଫେଣେଇବା। ବିରିଟା ଭଲସେ ନ ଫେଣେଇନେ କାଠୁଆ ହେଇଯିବ ବିରିଟା। ବିରି ପାଣିଆ ହେଇନି ନା? ଠିକ୍ ଅଛି ନା?
ପ୍ରଥମେ ଆଣିକି ଯେଉଁ ଅଖା ବୁରା ଆଣିକି ତାପରେ ବେଡ଼ସିଟ୍ ପକାଉଥିଲୁ, କିନ୍ତୁ ସେଇଟା ଠିକ୍ସେ ହେଲାନି। ସେଥିପାଇଁ ଯାଇକି ସପ ନେଇକି ଆସିଲି। ସପ ଉପରେ ଆଉ ବେଡ଼ସିଟ୍ ପକେଇକି ପକେଇବା। ତାପରେ ରଖିଦେ ମାମୁନି ସେ ଇଏଟା। ହଁ, ରଖିଦେ ଭଲସେ। ଦି ସାଇଡ଼୍ ରଖିଦେ ଇଟା। ହେଇଗଲା ଆମର ଏଇଠି ପୁରା ବିଛଣା ଆମର ରେଡ଼ି ବଡ଼ି ପାଇଁ। ଏ ବଡ଼ି ଆସିକି ଏଠି ପକାଯିବ।
ଶୁଇଏ ଶୁଇଏ ବଡ଼ି।
ହଁ, ଚାଲ। ଏଇଠି ବେଶୀ ପଡ଼ିବ ନା, ବହୁତ ବଡ଼ ଜାଗାଟା ଦେଖ।
ଏଇପଟକୁ ନା। ମୁଁ ଅଳ୍ପ ଟିକେ।
ତୋ ମା ଆଣିଥିଲେ ନା ଥରେ ବିରି।
ଏଇଠି କରିଥିଲେ ନା?
ହଁ, ହେଇଠି ବିଛେଇ ଦେଇଥିଲେ।
ହେଇଠି ନା? ମାନେ ଗୋଟେ ପ୍ଲେନ୍ ହେଉଛି, ପାଣି ଟିକେ ହାତ ବେଶୀ ହେଉଛି। ହେଲେ ରିନୁ, କୋଉଦିନ ନା ତୁ ବଡ଼ି ବିଛା ଶିଖିଲୁ?
ବଡ଼ି ବିଛା ମୋ ଜେଜେମା ପାଖରୁ ଶିଖିଲି। ଶିଖିଲେଣି 10th କ୍ଲାସ୍ରୁ।
ହଁ ନା, ହେଠି ବିଛାଉ କି ତୁ?
ଜେଜେମା।
ମାନେ ତୁ ବିଛେଉ ନା ତୋ ଜେଜେମା ବିଛା?
ଜେଜେମା ସବୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ସେ ମସଲା ପତ୍ର ରେଡ଼ି କରିଦିଏ। ଆଉ ହେଉଛି ମୁଁ ଏଇରକମ ବସିକି ଫେଣାଏ, ସେ ବିଛାଏ।
ଓହୋ, ତୁ ଫେଣେଇ ଦଉ, ସେ ବିଛେଇ ଦିଅନ୍ତି।
ଆଉ ମୁଁ କେତେବେଳେ ସେ ଯେତେବେଳେ ଯଦି ମୋର ଆଗତୁରା ଫେଣା ସରିଯାଇଥିବ, କେତେବେଳେ 2 ଜଣ ମିଶିକି ବିଛେଇ ଦଉ, ଜଲ୍ଦି ସରିଯିବ ସେଇଥିପାଇଁ।
ଓହୋ, ଟିକେ ସୁନ୍ଦର ଭାବରେ ଦେଖନ୍ତୁ, ସେ ଫେଣଉଛି। ଆଉ ଅଲରେଡ଼ି ଗୋଟେ ଥର ପକା ଚାଲିଛି, ଆଉ ଅଳ୍ପ ଅଛି। ଏଠି ସେ ଫେଣଉଛି। ଆଗରୁ ଆକ୍ଚୁଆଲି ବଡ଼ି ବିଛାଟା ବହୁତ ବଡ଼ କାମ ଲାଗେ, ନୁହେଁ କି? କାହିଁକିନା ଏ ଯେଉଁ ବାଟନ୍ତି ନା, ଏବେ ଗ୍ରାଇଣ୍ଡର ହେଲାଣି ବୋଲି
ଗ୍ରାଇଣ୍ଡର ହେଲାଣି, ଆଉ ଏତେ କଷ୍ଟ ଲାଗୁନି।
କଷ୍ଟ ନାହିଁ। ଆଉ ଦେଖନ୍ତୁ, ମା ବି ସେଠି ବିଛଉଛନ୍ତି। ଦେଖନ୍ତୁ କେମିତି ବିଛଉଛନ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଛଉଛନ୍ତି ସେ। ମୁଁ ବିଛଉଛି, ଏ ମୋର ଏତେ ଭଲସେ ପ୍ଲେନ୍ ହେଉନି, ମାଆଙ୍କର ବହୁତ ବଢ଼ିଆ ପ୍ଲେନ୍ ହେଉଛି। 1.5 କିଲୋ ମାତ୍ର ବିରି ପକା ହେଇଥିଲା, ଯେତିକି ହେବ। ଖରା ପ୍ରାୟ ଦିନ ସାରା ଖରାରେ ଶୁଖିଯିବ। ଏଇଟା ଦି ଖରାରେ ଉଠିଯିବ ନା ମା?
ହଉ, ଉଠିଯିବ ବୋଧେ।
ସେଦିନ ଯେଉଁ ଭଳିଆ ଖରା, ତାଠୁ ଟିକେ କମ୍ ଅଛି ବୋଧେ ଖରା ଆଜି ଟିକେ। ଏ ମଝିରେ 2 ଦିନ ଟିକେ ବେଶୀ ଗୁଳୁଗୁଳି ହେଇଥିଲା, ସେଇ ଟାଇମ୍ରେ ଝୁନା ବିଛେଇ ଦେଇଛି ବୋଧେ, ଆଉ ସେଇଟା ବିଛେଇ ହଉନି କହୁଥିଲା।
କହୁଥିଲା 5 ତାରିଖ କତରୁ ଟିଭି କହୁଛି ବର୍ଷା ହବ ବୋଲି।
ହୁଁ ହୁଁ
ଆଉ କେତେ ଅଛି, ଏଇ ବିରି ଅଛି କେତେ, ଆଉ ଦିନେ ହବ ନା କ'ଣ କହୁଥିଲା।
ଓ, ଆଉ ଥରେ ହବ। ହୁଁ ହୁଁ ଯାହା ବିଛେଇ ସାରିଲାଣି 4 କିଲୋ, ଆଉ କୋଉଠି 1 କିଲୋ ଖଣ୍ଡେ ଅଛି। ସେ ମୁଗକୁ ଛଡ଼େଇକି ବିଛେଇଲାନି, ତା ଚୋପା ଛଡ଼େଇକି ନା ଆମର?
ଏଇ ବିରି।
ହଁ, ବିରି ଯେଉଁ ଚୋପା ଛଡ଼ା।
ଚୋପା ଛଡ଼ା ବିରି ଆଣିଥିଲା।
ହୁଁ, ଆଉ ଚୋପା ବାଲା ଆଣିନାହାନ୍ତି ଏଥର?
ଚୋପା ବାଲା 2 କିଲୋ ଆଣିଛି।
ଓହୋ, ସେଇଟା ଟିକେ ବେଶୀ ଟାଇମ୍ ଲାଗିବ। ଏଇ ବିରିଟା ଟିକେ କମ୍ ଟାଇମ୍, ସେଇଟା ଟିକେ ବେଶୀ ଟାଇମ୍ ଲାଗିବ। ଏତିକି ଆମର ହେଇଯାଇଛି ବିରି, ଆଉ ବଢ଼ି ଏତିକି ହେଲାଣି। ଶିଖିତା ଏଇଟା। ୟା ପରେ ତୁ ହେଉଛି ଫେଣେଇବୁ।
ସଇଲା ବେଳକୁ ନା ଏଗୁଡ଼ା 4 କିଲୋ ପକେଇଥାନ୍ତୁ, ଏଗୁଡ଼ା ସବୁ ଫାଟି।
ନା, ମୁଁ ଦେଢ଼ କିଲୋ ପକେଇଥିଲି।
ଏଇ ପିନ୍ଧିକି ଫାଟି ପଳେଇବ।
1.5 କିଲୋ ପକେଇଥିଲି। ମାମୁନି ଦେଖ କେମିତି ସେ ଫେଣଉ। ସେ 10th ପାଖରୁ ଶିଖିଥିଲା କହୁଛି, ଜାଣିଲୁ ନା? ତୁ କରିପାରିବୁ ତ? କରିବୁନି? କାଇଁ?
ତାର ଆଇଡ଼ିଆ କିଛି ସେ ଦେଖିନେ ଲକ୍ଷ୍ୟ କଲେ।
ସେ ଲକ୍ଷ୍ୟ କରିଛି।
ପକେଇବା କହୁଥିଲା
ମୋ ଝିଅ ବି ତା ଜେଜେମା ଆଉ ତା କୁନିମା ସହିତ ବସିଗଲା ବଡ଼ି ବିଛିବା ପାଇଁ। ତାକୁ ବହୁତ ମଜା ଲାଗୁଥିଲା, କାହିଁକିନା ସେ କେବେ ବି ଏମିତିଆ କାମ କରିନି। କାହିଁକିନା ମୁଁ ବାହାରେ ଏମିତି କେବେ ବଡ଼ି ବିଛାଏନି, ଯେତେବେଳେ ବି ଦରକାର ଗାଁରୁ ନେଇ ଆସେ। ତାକୁ ବି ମଜା ଲାଗୁଥିଲା ବଡ଼ି ତାଙ୍କ ସହିତ ବଡ଼ି ବିଛେଇବା ପାଇଁ।
ଆରିସା ପିଠା କରାଯିବ, ସେଥିପାଇଁ ଦୋକାନକୁ ଟିକେ ଆସିଛୁ ସୌମ୍ପ ନେବା ପାଇଁ। ଆଉ ଦେଖ, ଦେଖେନ୍। ହଁ, ଏଇଟା ସୌମ୍ପ ନାଇଁ ଅଛି ଆମର, ସୌମ୍ପଟା ସରିଯାଇଥିଲା।
ଏଇଟା ପା ସୌମ୍ପ ଏଇଟା।
ସେଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ଏଇଟା 5 ଟଙ୍କା।
ଏଇଟା?
ଏଇଟା 25 ଟଙ୍କା।
ସେଇଟା ଆଣ, ସେଇଟା 25 ଟଙ୍କାଟା ନେଇ ଆସିବ, ରଖିଦେବା।
5 ଟଙ୍କା ଦୁଇଟା ନେଇଛ।
ତ ଜେଜେମାର ଧଣିଆରେ ମିଶେଇବା, ଧଣିଆ ଟିକେ ମିଶେଇଦେଲେ ଅଧିକ ହେଇଯିବ। 25 ଟଙ୍କାଟା ଆଣ।
ଆଜୱାଇନ୍ ଦରକାର ଥିଲା।
ନା, ଆଜୱାଇନ୍ ଏଇ ସୌମ୍ପ ପିଠା ପାଇଁ ଏବେ ରେଡ଼ି ହେଇଛି ଗୁଡ଼, ଆଉ ଆଣିଛୁ ସୋମ୍ପ ବି। ହାଣ୍ଡିରେ କରାଯିବ ଆରିସା ପିଠା। ଅଲରେଡ଼ି ଚୁନା କୁଟି ଦେଇଛି, ଟିକେ ପାଣି ଦିଆହେଲା, ତାପରେ ଗୁଡ଼ ପକେଇବା। ପକେଇ ଦେ ସବୁ। ଖାଇବା ସୋଡ଼ା ଟିକେ ପକେଇବା ବୋଧେ।
ଫାଷ୍ଟ ଚକୁଲାଳ।
ଚକୁଳିଆ ଏବେ ନୁହେଁ, ଦହି ପକାନ୍ତି।
ମାଙ୍କୁ ପଚାର, ମା।
ଦହି ପକାନ୍ତି ବା।
ଚକୁଲାଳ ଦହି ଟିକେ ପକେଇ।
ଆଉ ପାନମହୁରି?
ପାନମହୁରି ଟିକେ ମେଲ୍ଟ ହେଇଯାଉ ପକେଇବା।
ସେତିକି ଥାଉ, ପାନମହୁରି ଖାଇଲେ।
ଚାଉଳକୁ ଅଲରେଡ଼ି ଆମେ ଗ୍ରାଇଣ୍ଡିଙ୍ଗ କରିନେଇ ଚାଉଳ ଚୁନା ବନେଇ ଦେଇଥିଲୁ। ଆଉ ଏବେ ହେଉଛି ଆମର ଖଳି ଜନ୍ତା ଯିବ।
କପଡ଼ାଟା କ'ଣ କଲ ରେ?
ହେଇନି। ଦିଅ, ମା ଦେଖୁ।
ବେଶୀ ପାଖକୁ ନେନି ମୋବାଇଲ।
ମା, ହସନି ଟିକେ। ଏଇ ପୂର୍ଣ୍ଣିମା, ମୁହଁ ଟିକେ ଭଲସେ।
ଆଉ କେତେ ଅଛି?
ହେଇଯିବ।
ଆଣିବି ଯା। ଫାଷ୍ଟ।
ଆଉ ଲାଗିବ ନା ମା?
ହଁ, ସବୁ ଚୁନା ଖାଇଦିଅ।
ହଁ, ସବୁ ଖାଇଯାଉ। ପାଣି ଅଛି।
ମାନେ ତା ସହ ଢାଳି ଢାଳି।
ସକାଳୁ ଓଳି ଆମେ ଖଳି ଜନ୍ତି ରଖିଦେଇଥିଲୁ ଆଉ ବେଳଓଳି ବସେଇଲୁ ଆରିସା ପିଠା ବନେଇବା ପାଇଁ। ମୁଁ ଆଉ ମା ଦୁଇ ଜଣ ବସେଇଥିଲୁ ଗଢ଼ିବା ପାଇଁ, ଆଉ ରିନୁ ତାର ଛାଙ୍କୁଥିଲା।
କହିଥିଲା ମୁଁ ଖାଉଛି, ଦେଖିଲା ବେଳକୁ କିଛି କମୁନି, ଖାଲି ପେଟ ତାର ଖୁଞ୍ଚି ମୁଞ୍ଚି ହେଉଛି। ସେ ତାର କହିଥିଲା ଔଷଧ ଖାଇକି ଆସିବ 20 ଦିନ ପରେ ତାର।
ଏଇଟା 83 ୟୁଜର ପାଖରେ ଅଲରେଡ଼ି ଥିବ ତାର।
ଆଉ କମର ବିନ୍ଧାଟା କମିଯାଇଛି
ନା, ଲମ୍ବା ହେଇଯାଉଛି। ଏଇଟା ଲମ୍ବା କରିବା।
ଦେହ ଭଲ ହେଲାଣି ନା? ଥଣ୍ଡା ମଣ୍ଡା ହେଇଥିଲା, ଛାଡ଼ିଲାଣି ନା?
ମୋ ସାନ ଯା ଆଉ ଶାଶୁ ଯେତେବେଳେ ମୋ ପାଖରେ ଥିଲେ, ଆଉ ସେତେବେଳେ ଆମେ ଏମିତି ସବୁ ବଡ଼ି, ଆମ୍ବୁଲ ଆଚାର, ଆରିସା ପିଠା, ବହୁତ ପ୍ରକାର ଜିନିଷ ଏମିତି ବନାଉ। ଆଉ ଭଲ ଲାଗେ ବି ସବୁ ମିଳିମିଶି କରିବା ପାଇଁ ସେ କାମ ଗୁଡ଼ିକ। ଆଉ ଏକା ହେଇଗଲା ପରେ ଇଚ୍ଛା ହୁଏନି ସେ କାମ କରିବା ପାଇଁ। ଆଉ ମୋ ଶାଶୁ ଆଉ ମୁଁ ଦୁଇ ଜଣ ଗପସପ କରିକି ଆମେ ବନେଇ ଦେଉଥିଲୁ, ଆଉ ମୋ ଯା ହେଉଛି ତାକୁ ଛାଙ୍କୁଥିଲା। ଆରିସା ପିଠା ଦେଖନ୍ତୁ ଏବେ ହେଇଯାଇଛି। ଆଉ ଏଇଟା ବହୁତ ବଢ଼ିଆ ଫୁଲୁଥିଲା ବି ଆଉ ବଢ଼ିଆ ବି କ୍ରିସ୍ପି ହେଇଥିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।